ଅଭିଯୋଗ ଅନୁଯାୟୀ, ଗତ ଜାନୁଆରୀ 31 ତାରିଖ ଦିନ ଜୟ ଜଗନ୍ନାଥ ଏଣ୍ଟରପ୍ରାଇଜ କମ୍ପାନୀର 25 ଟନ୍ ଲୁହା ରଡ୍ ରୁଙ୍ଗଟା ଅଞ୍ଚଳର କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରୁ ପାଣିକୋଇଲି ଅଭିମୁଖେ ଆସୁଥିଲା। ମାତ୍ର କିଛି ସମୟ ପରେ କୌଣସି କାରଣରୁ ଜଗନ୍ନାଥ ଏଣ୍ଟରପ୍ରାଇଜର ମାଲିକ ରତ୍ନାକର ସେନାପତି ଟ୍ରକ୍ର ଡ୍ରାଇଭରକୁ ଫୋନ୍ କରିଥିଲେ। ମାତ୍ର ଡ୍ରାଇଭରର ଫୋନ୍ ଆଉ ଲାଗିନଥିଲା। ତେବେ ଏହି ଟ୍ରକ୍ ଫେବୃଆରୀ 2 ତାରିଖ ଦିନ ପାଣିକୋଇଲିରେ ପହଞ୍ଚିବାର ଥିଲାବେଳେ ଆଉ ଆସିନଥିଲା କି ଡ୍ରାଇଭରଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ କମ୍ପାନୀ ମାଲିକ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିବା ପରେ ଟ୍ରକ୍କୁ କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଛକରେ ଦେଖିବାକୁ ପାଇଥିଲେ। ତେବେ ଟ୍ରକ୍ରେ ଆଉ ରଡ୍ ନଥିବାର ଦେଖି 12 ତାରିଖ ଦିନ କୋରେଇ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏଥିସହିତ ଗଞ୍ଜାମ ଜିଲ୍ଲାରୁ କାଲୁ ପ୍ରଧାନ ଓ କେନ୍ଦୁଝର ଜିଲ୍ଲାରୁ ଦିବ୍ୟଜ୍ୟୋତି ବେହେରାଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ତେବେ ପୋଲିସ ଏହି ଅଭିଯୁକ୍ତଙ୍କ ନିକଟରୁ ନଗଦ 5 ଲକ୍ଷ ଟଙ୍କା, ଗୋଟେ ଟନ୍ରୁ ଉର୍ଦ୍ଧ୍ୱ ରଡ୍ ସହିତ ତିନୋଟି ଦାମୀ ମୋବାଇଲ ଜବତ କରିଥିଲେ। ସେପଟେ ପୋଲିସ ଘଟଣାର ତଦନ୍ତ ପରେ ଏହି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ସୂଚନା ଦେଇଛନ୍ତି।
ବିଭିନ୍ନ ସୋର୍ସରୁ ତଥ୍ୟ ସଂଗ୍ରହ କରି ଗଲାକାଲି ତାକୁ ଆଇଆଇସି ସଫଳତାର ସହ ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ ବିକ୍ରି ଲବ୍ଧ ଅର୍ଥ 5 ଲକ୍ଷ ଟଙ୍କା ଏବଂ ସେ ଯାହାକୁ ରଡ଼୍ ଦେଇଥିଲା, ଯାହା ମାଧ୍ୟମରେ ବିକ୍ରି କରୁଥିଲା, ଚମ୍ପୁଆର ସିପୁନ ଆଲିଆସ୍ ଦିବ୍ୟଜ୍ୟୋତି ବେହେରା, ତାକୁ ବି ମଧ୍ୟ ଆରେଷ୍ଟ କରାହେଇଛି ଏବଂ ତା ପାଖରୁ 1.2 ଟନ୍ର ଡିଫରେଣ୍ଟ ସାଇଜ୍ର ରଡ଼୍ ରିକଭରି ହେଇଛି। ଆଉ ତାପରେ ଆଉ ଯାହା ଯାହା ଇଏ ଅଛି କେସ୍ର, ଆମେ ଅନ୍ୟାନ୍ୟ ଦିଗ ଦେଖୁଛୁ। ଆଉ କାହାର କାହାର ସମ୍ପୃକ୍ତି, ତଦନ୍ତ ତାର ଜାରି ରହିଛି। ଗଲାକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ମୁଖ୍ୟ ଆସାମୀ ସେ ଟ୍ରକ୍ ଡ୍ରାଇଭର କମ୍ ଓନର ତାର ଚମ୍ପୁଆରୁ ତାର ଧରାହେଇଛି ଏବଂ ତାର ପଜେସନରୁ 1.2 ଟନ୍ର ଡିଫରେଣ୍ଟ ସାଇଜ୍ର ରଡ଼୍ ରିକଭରି କରାହେଇଛି। ମାଲିକ ଠାରୁ, ସେଇ ଯେଉଁ ଟ୍ରକ୍ର ଓନର କମ୍ ଡ୍ରାଇଭର, ତାଙ୍କଠାରୁ 5 ଲକ୍ଷ ଟଙ୍କା ଏବଂ ଯେଉଁ ରିସିଭର ପାଖରେ ରଡ଼୍ ରଖିଥିଲେ, ତାଙ୍କ ପାଖରୁ 1.2 ଟନ୍ର ରଡ଼୍।
ଆମର ଜାନୁଆରୀ 31 ତାରିଖ ଦିନ ଗୋଟେ ଗାଡ଼ି ଲୋଡ଼ ହେଇଥିଲା ରୁଙ୍ଗଟା ମାଇନ୍ସ ଯେଉଁ କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରୁ, ତ ଜୟ ଜଗନ୍ନାଥ ରିରୋଲିଂରେ ଅନଲୋଡ଼ ହେବା କଥା। କିନ୍ତୁ ଗାଡ଼ିଟି ନ ପହଞ୍ଚିବାରୁ ଆମେ 2 ତାରିଖ, 31 ତାରିଖ ଦିନ, 1 ତାରିଖ ଦିନ ଗାଡ଼ିଟି ଲୋଡ଼ ହେଇକି ବାହାରିଥିଲା। ଆଉ 2 ତାରିଖ ଦିନ ଆମେ ତା'ର ଖୋଜତାର କରିବାରୁ ଗାଡ଼ିଟିକି ଆଉ ପାଇନଥିଲୁ। ତ ସେଠୁ କୋରେଇ ଥାନାର ଇଏ ନେଇଥିଲୁ, କାହିଁକିନା ଆମେ ଯେତେବେଳେ ଗାଡ଼ିଟିକି ଖୋଜାଖୋଜି କରୁଥିଲୁ, ଯାଜପୁର ରୋଡ଼ ପାଖରେ ଆମେ ଦେଖିବାକୁ ପାଇଲୁ ରାସ୍ତା କଡ଼ରେ ଗାଡ଼ିଟି ଥୁଆ ହେଇଛି। ତ ଆମେ କୋରେଇ ଥାନାକୁ ଆସିଥିଲୁ। କୋରେଇ ଥାନାରେ ଆସିକି ଆମେ ଅଭିଯୋଗ କରିଥିଲୁ। ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଥିଲା। ନାଇଁ, ଆମେ ଡ୍ରାଇଭରକୁ ସନ୍ଦେହ କରୁଥିଲୁ ଯେ କି ଡ୍ରାଇଭର ବିକି ଦେଇ, କାହିଁକିନା ଡ୍ରାଇଭର ଯେହେତୁ ସୁଇଚ୍ ଅଫ୍ କରିଦେଇକି ଗାୟବ ହେଇଯାଇଥିଲା, ତ ଆମେ ଜାଣିଥିଲୁ କି ଡ୍ରାଇଭର ହିଁ ମେଟେରିଆଲଟାକୁ ବିକି ଦେଇଛି। ଡ୍ରାଇଭର 5-7 ବର୍ଷ ହେଲାଣି, ସେ ଆମର ବି ଅଲଗା ମେଟେରିଆଲ ବି ନେଇକି ଆସେ। ଗାଡ଼ି ଯାଇଥିଲା 31 ତାରିଖରେ ଲୋଡ଼ିଂରେ ଯାଇଥିଲା, ଜାନୁଆରୀ 31। ଫେବୃଆରୀ 2 ତାରିଖ ଦିନ ଆମେ ତାକୁ ପାଇଲୁ ଏଠି ଯାଜପୁର ରୋଡ଼।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।